ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଟମାଟୋ ସନ୍ତୁଳା। ସେଥିପାଇଁ ଆମେ କେମିତି ବନେଇବା ଆସନ୍ତୁ ଦେଖିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଷ୍ଟାର୍ଟ କରିବା। ଆମେ ଏଠି 4ଟା ବିଲାତି ନେଇଛି। ଆପଣ ଆପଣଙ୍କ ହିସାବରେ, ଫ୍ୟାମିଲି ହିସାବରେ ନେଇପାରିବେ। 4ଟା ଟମାଟୋକୁ କାଟିକି ଏଠାରେ ରଖିଛି। ଏଠି କଢ଼େଇ ବସେଇ ସେଥିରେ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଫୁଟଣକୁ ପକାଇବା। ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ବି ପକାଇବା ଏବଂ ତାପରେ ପିଆଜ ପକାଇବା। ପିଆଜ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏଥିରେ ଆମେ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଆଗରୁ ଚିଲି ତାକୁ ଭଲ ଭାବରେ ମିକ୍ସ କରିନେବା। ସେଥିରେ କିଛି ହାଲକା କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ, ଆଉ ଅଳ୍ପ ଟିକେ ଦେଇଛି। ତା ଭଲ ଭାବରେ ମିକ୍ସ କରି ସେଥିରେ ଅଳ୍ପ ପାଣି ଦେବି, ଯେମିତି ମସଲା ନ ଜଳିଯିବ। ମସଲା ଲାଗିଗଲେ ଆଦୌ ଭଲ ଲାଗିବନି। ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ଆମେ ହାଫ୍ ଚାମଚ ଧନିଆ ପାଉଡ଼ର ଦେବା। ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ସମୟ ପାଇଁ ଘୋଡ଼ାଇ ରଖିବା। ଏବେ ଢାଙ୍କୁଣୀ ଖୋଲିକି ସେଥିରେ କଟା ଭଲ ଭାବରେ ଗୋଳେଇ ନେବା ଏବଂ ତାପରେ କଟା ଯାଇଥିବା ଟମାଟୋକୁ ସେଥିରେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରି ନେଇଛି। ମୁଁ ସେଥିରେ 2 ଚାମଚ ମୁଁ ଏଥିରେ ଚିନି ଦେଇଛି। ଆପଣ ଆପଣଙ୍କ ହିସାବରେ, ଯେଉଁ ହିସାବରେ ମିଠା ଖାଉଛନ୍ତି, ସେଇ ହିସାବରେ ଚିନି ଆଡ଼୍ କରିପାରିବେ। ହାଲକା ମିଠା ଲାଗି ହେଲେ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ତାକୁ ଢାଙ୍କୁଣୀ ଦେବା। ଦେଖନ୍ତୁ, ଟମାଟୋ ସିଝି ଆସିଲାଣି। ତାକୁ ଆଉ ଟିକେ ସନ୍ତୁଳିବା, ଭଲ ଭାବରେ ସନ୍ତୁଳିବା, ଯେମିତି ସେଥିରେ ଦେଖାଯାଉଥିବା ସବୁ ପାଣି ଯେମିତି ଶୁଖିଯିବ।
ସନ୍ତୁଳା।
ତ ଆମର ସନ୍ତୁଳା ହେଇ ଆସିଲାଣି। ତାକୁ ଆଉ ଟିକେ ସନ୍ତୁଳିବା। ଭଲ ଭାବରେ ଶୁଖିଗଲା ପର୍ଯ୍ୟନ୍ତ ସନ୍ତୁଳିବା ଏବଂ ସେଥିରେ ମୁଁ ଗରମ ମସଲା ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଛି। ସେଥିରେ ଅଳ୍ପ କରି ପାଉଡ଼ର ବି ଆଡ଼୍ କରିବା।
ତ ଭଲ ଭାବରେ ମିକ୍ସ କରିନେବା ଏବଂ ଅଳ୍ପ ସମୟ ପାଇଁ ଢାଙ୍କୁଣୀ ଦେବା। ଏଥିରେ ଆମେ ଜିରା ପାଉଡ଼ର ଆଡ଼୍ କଲେ। ତ ଭଲ ଭାବରେ ମିକ୍ସ କରିକି ଏଥିରେ ଗ୍ୟାସ୍ ବନ୍ଦ କରିନେବା। ଏଥିରେ ମୁଁ ଗୋଟିଏ ଜାଗାକୁ ତାକୁ କାଢ଼ି ଦେଇଛି। ଦେଖନ୍ତୁ, ଆପଣ ଏହାକୁ ରୁଟିରେ, ଭାତରେ, ଯେକୌଣସି ଜିନିଷରେ ଲଗେଇ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିବ। ଜୟ ଜଗନ୍ନାଥ।